ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କରିବେ ଉଦ୍ଘାଟନ। ଖେଳାଳିଙ୍କ ସହ କରିବେ ଆଲୋଚନା। ସୁନ୍ଦରଗଡ଼ ମେଡିକାଲ କଲେଜ ଉଦ୍ଘାଟନ ଓ ମୋ ବସ୍ ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମ। 1100 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ। ହକି ବିଶ୍ୱକପ୍କୁ ଆଉ 8 ଦିନ ବାକି। 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଓ ରାଉରକେଲାରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଦିଆଯାଉଛି ଫୋକସ୍। 9ଟି ଟ୍ରାଫିକ୍ ପୋଷ୍ଟକୁ ଆଇକନିକ୍ ପୋଷ୍ଟ ଭାବେ କରାଯାଇଛି କାମ। ଟ୍ରାଫିକ୍ ଡିସିପି ଠାକୁର ପାତ୍ରଙ୍କ ସୂଚନା। ଦିନ କେଇଟା ପରେ ପୁରୁଷ ହକି ବିଶ୍ୱକପ୍। ସବୁଠି ଉତ୍ସାହ ଉଦ୍ଦୀପନା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ରାଜ୍ୟ ସରକାର। ମିଜୋରାମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଭେଟିଲେ ପ୍ରତାପ ଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଦେଲେ ନିମନ୍ତ୍ରଣ ପତ୍ର। ବଢୁଛି ହକି ବିଶ୍ୱକପ୍ କ୍ରେଜ୍। ଭୁବନେଶ୍ୱରରେ ପହଞ୍ଚିଲା 2018 ବିଶ୍ୱକପ୍ର ରୌପ୍ୟ କପ୍ ବିଜେତା ନେଦରଲ୍ୟାଣ୍ଡ ଟିମ୍। ମେ ଫେୟାରରେ ରହଣି ବ୍ୟବସ୍ଥା। ଆସନ୍ତା 14ରେ ରାଉରକେଲାରେ ମାଲେସିଆ ବିପକ୍ଷରେ ଖେଳିବ ମ୍ୟାଚ୍। କାଲିଠାରୁ ପର୍ଯ୍ୟାୟକ୍ରମେ ଆସିବେ ଅନ୍ୟ ଟିମ୍। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର 24ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ମିତ ତିନୋଟି ଏକାଡେମୀ ବ୍ଲକ ଭାସ୍କର୍ଯ୍ୟ ଉଦ୍ୟାନର କଲେ ଉଦ୍ଘାଟନ। ଉନ୍ମୋଚିତ ହେଲା ରାଜ୍ୟ ସଂଗ୍ରହାଳୟର ଦୁଇଟି କଫି ଟେବୁଲ ବୁକ୍। ଭାସ୍କର୍ଯ୍ୟ ଉଦ୍ୟାନ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ। ପୁଣି ବିଶ୍ୱ ଦରବାରରେ ଚମକିଲା ଓଡ଼ିଶା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଜାଗା ମିଶନକୁ ମିଳିଲା 2023 ୱାର୍ଲଡ ହାବିଟାଟ୍ ଆୱାର୍ଡ। ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ମିଳିଲା ବ୍ରୋଞ୍ଜ ପଦକ। ରାଜ୍ୟର ସମସ୍ତ ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳରେ ସର୍ଭେ ସହ ଭୂମିହୀନ ପରିବାରକୁ ଯୋଗାଇ ଦିଆଯାଇଛି ଜାଗା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚାଲିଛି ଏହି ମିଶନ। ଝଲସିବ ରାଜଧାନୀର ଶିଖରଚଣ୍ଡୀ ମନ୍ଦିର। ଉନ୍ନୟନ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ 25 କୋଟି ଟଙ୍କା। ମନ୍ଦିର ସହ ପାରିପାର୍ଶ୍ୱିକ 53.64 ଏକର ଅଞ୍ଚଳରେ କରାଯିବ ଉନ୍ନତିମୂଳକ କାର୍ଯ୍ୟ। କିଛିଦିନ ତଳେ 5ଟି ସଚିବ ମନ୍ଦିର ପରିଦର୍ଶନ କରିବା ସହିତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା ପାଇଁ 14 ତାରିଖ ଯାଏଁ ରହିବ ବନ୍ଦ। ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା। ଗତବର୍ଷ ଚିହ୍ନଟ ହୋଇଥିଲା 1784 କୁମ୍ଭୀର। ସେପଟେ ଚିଲିକାରେ ଆଜିଠାରୁ ଆରମ୍ଭ ହେଲା ପକ୍ଷୀ ଗଣନା। 7 ସଦସ୍ୟ ବିଶିଷ୍ଟ 21 ଟିମ୍ ସାମିଲ। ସିବିଆଇ ପଞ୍ଝାରେ ରେଳ ବିଭାଗର ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିକେ ଜେନାଙ୍କ ଘରେ ସିବିଆଇ ଛାପା। ଭୁବନେଶ୍ୱର ସମେତ ମୋଟ ଚାରୋଟି ସ୍ଥାନରେ ରେଡ୍ କରୁଛି ସିବିଆଇର ପାଞ୍ଚଟି ଟିମ୍। ଜରୁରୀ କାଗଜପତ୍ର, ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଆଦି ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ ହୋଇଥିବା ସୂଚନା। ନୂଆ ବର୍ଷରେ ନାହିଁ ଶୀତ। କିଛି ଜିଲ୍ଲାରେ ସାମାନ୍ୟ ଥଣ୍ଡା। ଆଗାମୀ 2ରୁ 3 ଦିନ ପରେ ବଢ଼ିବ ଶୀତ। ଘନ କୁହୁଡ଼ି ପାଇଁ 8 ଜିଲ୍ଲାକୁ ଏସ୍ଆର୍ସିଙ୍କ ଚିଠି। ଦୁର୍ଘଟଣା ଏଡ଼ାଇବାକୁ ସତର୍କତା ଜାରି କରିବାକୁ ପରାମର୍ଶ। ପୋଲିସ ଓ ପରିବହନ ବିଭାଗ ପଦକ୍ଷେପ ନେବାକୁ ଚିଠି।